ଫେସବୁକରୁ ମହିଳାଙ୍କ ସହ ସମ୍ପର୍କ ପରେ ନିଶା ଦେଇ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ ଜେଲ୍ ଗଲେ ଡାକ୍ତର ଅବିନାଶ ମହାନ୍ତି। ସେପଟେ ହନି ଟ୍ରାପ୍ରୁ ଋଣ ବୋଝରେ ଏବେ ଫସିଯାଇଛନ୍ତି ମହିଳା। କାରଣ ହନି ଟ୍ରାପ୍ରେ ଫସିଲା ପରେ ନିଜ ବ୍ୟାଙ୍କରୁ ସୁନା ବନ୍ଧକ ଏବଂ ପର୍ସନାଲ ଋଣ ଆଣି ଡାକ୍ତର ଅବିନାଶ ମହାନ୍ତିଙ୍କୁ ସେ ଦେଇଥିଲେ। ଆଉ ଟଙ୍କା ସୁନା ବିଦେଶ ବୁଲିଯିବା ବାବଦକୁ କରିଥିବା ଖର୍ଚ୍ଚର ବୋଝରେ ରହିଛନ୍ତି ମହିଳା। ନ୍ୟୁଜ୍ 18 ଓଡ଼ିଆ କ୍ୟାମେରା ଆଗରେ ବଖାଣିଛନ୍ତି ନିଜ ଦୁଃଖ। 2 ବର୍ଷ ତଳେ ଫେସବୁକରେ 48 ବର୍ଷିୟା ଜଣେ ମହିଳାଙ୍କ ସହ ସମ୍ପର୍କ ଆରମ୍ଭ କରିଥିଲେ ଡାକ୍ତର ଅବିନାଶ ମହାନ୍ତି। ପରେ ପୁରୁଷ ବନ୍ଧୁ ଭାବେ ଘରକୁ ଯିବା ଆସିବା ଆରମ୍ଭ କରିଥିଲେ। ତାପରେ ଦେଶ ଏବଂ ଦେଶ ବାହାରକୁ ବୁଲିବାକୁ ଯାଇଥିଲେ। ହେଲେ ମହିଳାଙ୍କ ଅନିଚ୍ଛା ସତ୍ତ୍ୱେ ନିଶା ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପରେ ବିବାଦ ଆରମ୍ଭ ହୋଇଥିଲା। ଆଉ ଏୟାରଫିଲ୍ଡ ଥାନାରେ ଅଭିଯୋଗ ଆଣିଥିଲେ ମହିଳା ଜଣକ। ପରେ ଏୟାରଫିଲ୍ଡ ଥାନା ଡାକ୍ତରଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଛି।
ଆପଣ ଫେସବୁକ୍ରେ ତାଙ୍କ ସାଙ୍ଗରେ ରିଲେସନ୍ ହେଲା, ଏ ଫେସବୁକ୍ ରିଲେସନ୍ଟା କେମିତି ବଢ଼ିଲା?
ସେ ନିଜକୁ ଡକ୍ଟର ପରିଚୟ ଦେଲେ ଯେତେବେଳେ, ଆଉ ମୁଁ ଡିପ୍ରେସନରେ ଥିଲି, ତ ମୋତେ ସେ ଡିପ୍ରେସନରୁ ବାହାର କରିବେ ବୋଲି ଆସୁରାନ୍ସ ଦେଲେ, ତ ମୁଁ ତାଙ୍କ ସାଙ୍ଗରେ କଥା ହେବା ଆରମ୍ଭ କରିଥିଲି। ଆଉ ସେଇ ଧୀରେ ଧୀରେ କଥା ହେବା ଭିତରେ ସେ ମୋତେ ପଚାରୁଥିଲେ, ତୁମର ପ୍ରୋବ୍ଲେମ୍ କ'ଣ, କାହିଁକି ଏମିତି? ଡକ୍ଟରମାନେ ଆପଣ ଜାଣିଥିବେ, ଡକ୍ଟର, ପୋଲିସ, ସେମାନଙ୍କୁ ତ ମିଛ କହି ହୁଏନି। ତ ମୁଁ ତାଙ୍କୁ ସବୁ ସତ କଥା କହିଥିଲି, ଆଉ ସେ ମୋତେ ମେଡ଼ିକେସନ୍ ବି କହିଥିଲେ। ତ ସେଇଠୁ ସମ୍ପର୍କଟା ଧୀରେ ଧୀରେ ବଢ଼ିବା ଆରମ୍ଭ ହୋଇଥିଲା।
ଆଚ୍ଛା, ଆପଣଙ୍କର କେବେ ସନ୍ଦେହ ହେଲା ସିଏ ଆପଣଙ୍କୁ ହନି ଟ୍ରାପ୍ରେ ପକାଉଛି?
ମୋତେ ଦୁବାଇରେ ମୁଁ କ୍ଲିଅର୍ ହେଇଗଲି କି ସେ ଅଲରେଡ଼ି ମୁଁ ହନି ଟ୍ରାପ୍ର ଶିକାର ହେଇସାରିଛି। ଆଉ ସେତେବେଳେ ମୁଁ ମୁହଁ ଖୋଲିବା ବି ଷ୍ଟାର୍ଟ କଲି। ତ ସେଇଠି ସେ ମୋତେ ଫିଜିକାଲ୍ ଆସଲ୍ଟ ବି କଲେ, ମେଣ୍ଟାଲି ବି ବହୁତ ଟର୍ଚର୍ କରିଛନ୍ତି ମୋତେ ସେଠି ସେ। ତ ସେଇ ଦୁବାଇରେ ହିଁ ମୁଁ ତାଙ୍କୁ ଜାଣିପାରିଥିଲି।
ଆଚ୍ଛା, ଏବେ ଆପଣ ଥାନାରେ କ'ଣ ଅଭିଯୋଗ କରିଛନ୍ତି? ସେ ଅଭିଯୋଗ ସବୁ କ'ଣ ଅଛି ଆଉ କେଉଁ ଆଧାରରେ ତାଙ୍କୁ ପୋଲିସ ଗିରଫ କରିଛି?
ମୁଁ ଥାନାରେ ଏଇଆ ଅଭିଯୋଗ କରିଛି କି ଡକ୍ଟର ଅବିନାଶ ମହାନ୍ତି ମୋତେ ହନି ଟ୍ରାପ୍ରେ ଫସେଇକି ମୋ ପାଖରୁ ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରିଛନ୍ତି, ଆଉ ସୁନା ବି ବହୁତ କିଛି ହଡ଼ପ କରିଛନ୍ତି, ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ବି ନେଇଛନ୍ତି। ତ ମୁଁ ତାଙ୍କୁ ମାଗିଥିଲି ବି, ଦୁବାଇରୁ ଫେରିବା ପରେ ମୁଁ ତାଙ୍କୁ କହିଥିଲି କି ମୋର ସବୁ ରିଟର୍ଣ୍ଣ କରିଦିଅ। ସେ କହିଥିଲେ ବି ମୋତେ ରିଟର୍ଣ୍ଣ କରିବେ ବୋଲି, କିନ୍ତୁ ପରେ ସେ ଆଉ କିଛି ରିପ୍ଲାଏ ଦେଇନଥିଲେ। ମୋତେ ଧମକ ଚମକ ଦେଇଥିଲେ କି ମୋ ବାପା ଜଣେ ପୋଲିସ ଅଫିସର, ତମେ କିଛି କରିପାରିବନି। ଆଉ ସୋସାଇଟି, ମୁଁ ତାଙ୍କୁ କହିଥିଲି କି ମୁଁ ତୁମକୁ ସୋସାଇଟିରେ ଏକ୍ସପୋଜ୍ କରିବି। ତ ସିଏ କହିଥିଲେ କ'ଣ ହେଇଗଲା, ନ୍ୟୁଜ୍ ଚ୍ୟାନେଲରେ ଦେବ ତ ଲୋକ 2 ଦିନ, 4 ଦିନ, 5 ଦିନ ଭଡ଼ଭଡ଼େଇବେ, ତାପରେ ଚୁପ୍ ହେଇଯିବ।
ଆଚ୍ଛା, ଏବେ ଆପଣ କ'ଣ ନ୍ୟାୟ କେତେ ପାଇଛନ୍ତି ବୋଲି ଆଶା କରୁଛନ୍ତି?
ମୁଁ ତ ଭାବୁଛି ମୁଁ 100% ନ୍ୟାୟ ପାଇଛି, କାହିଁକିନା ଏୟାରଫିଲ୍ଡ ଥାନା ମୋର ଇମିଡ଼ିଏଟ୍ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରିଛନ୍ତି, ଆଉ ଆକ୍ୟୁଜ୍କୁ ବି ଇମିଡ଼ିଏଟଲି ଆରେଷ୍ଟ କରିଛନ୍ତି ଆଉ କୋର୍ଟ ଫରୱାର୍ଡ଼ କରିଛନ୍ତି।
ଆଚ୍ଛା, ଆମେ ଏବେ ଯିବା, ଆପଣ ଯେଉଁ ପଇସା ଦେଇଛନ୍ତି ବା ମୋବାଇଲ ଦେଇଛନ୍ତି, ସିଏ ପାଖାପାଖି କେତେ ଟଙ୍କା ହେବ?
30 ଲକ୍ଷରୁ ଉର୍ଦ୍ଧ୍ୱ।
ଆଚ୍ଛା, ଏଇ ଯେଉଁ ପଇସା ଆପଣ କେଉଁଠୁ ଆଣିଲେ, କେମିତି ଆଣିଲେ, ବା ଆପଣଙ୍କ ପାଖରେ ପଇସା ଅଛି ବୋଲି ସେ ଜାଣିଲା କେମିତି, ଆପଣଙ୍କୁ କାହିଁ ମାଗିଲା?
ସେ ଜାଣିଲେ ଏଇଥିପାଇଁ କି ମୁଁ କର୍ପୋରେଟ୍ ସେକ୍ଟରରେ ଜବ୍ କରୁଥିଲି। ସେ ମୋତେ ଭିଡ଼ିଓ କଲ୍ ବି କରନ୍ତି ଫେସବୁକ୍ ଫ୍ରେଣ୍ଡ ହିସାବରେ। ତ ସେ ମୋର ଅଫିସ୍ ବି ଦେଖିଥିଲେ, ସେ ଜାଣିଥିଲେ। ମୋତେ ପଚାରନ୍ତି ବି ଆଜି ମାନେ ଏବେ କେତେଟା କ୍ଲୋଜ୍ ହେଲା, କେତେଟା କ୍ଲୋଜ୍ ହେବାର ଅଛି, ପିସି କେତେ ଆସିବ ପଚାରନ୍ତି। ଆଉ ତାପରେ ସେ ଜାଣିଥିଲେ ମୋର ଫଟୋଜ୍ ଭିଡ଼ିଓଜ୍ ଦେଖିକି ୟା ପାଖରେ ବହୁତ ଗୁଡ଼ାଏ ଗୋଲ୍ଡ ବି ଅଛି। ମୋ ଘର ବି ଆସିକି ଦେଖିଥିଲେ କି ୟାର ଘରେ ତ ବହୁତ ଜିନିଷ ଅଛି, ବଢ଼ିଆ ଘର ବି ବନେଇଛି, ଓବିୟସଲି ୟା ପାଖରେ ବହୁତ ପଇସା ଥିବ।
ଆଚ୍ଛା, ଆପଣ ଯେତେବେଳେ ପ୍ରଥମ ଫେସବୁକ୍ରେ ଫ୍ରେଣ୍ଡ ହେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ସେ ପଇସା ମାଗିଲା ନା କେମିତି କ'ଣ ଆଗକୁ ଆଗକୁ ବଢ଼ିଲା ସମ୍ପର୍କ?
ନା, ଫ୍ରେଣ୍ଡ ହେବାର 6ରୁ 7 ମାସ ପରେ ସେ ମୋତେ ପଇସା ମାଗିବା ଷ୍ଟାର୍ଟ କରିଥିଲେ। କିଛି କିଛି ବ୍ୟବଧାନରେ କିଛି କିଛି ମାଗିକି ସେ ମୋଠୁ ନେଉଥିଲେ।
ଆଚ୍ଛା, ଏଇ ଯେଉଁ ପଇସା ମାଗିଲେ, ଆପଣ କେଉଁ ବିଶ୍ୱାସରେ ତାଙ୍କୁ ଦେଲେ?
ମୁଁ ତାଙ୍କୁ ଏଇ ବିଶ୍ୱାସରେ ଦେଲି କି ସେ ମୋତେ ଅଲରେଡ଼ି ହନି ଟ୍ରାପ୍ରେ ଫସେଇ ସାରିଥିଲେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଜଣେ ହନି ଟ୍ରାପ୍ରେ ଫସିଗଲା ପରେ ତ ଅପୋଜିଟ୍ ପାର୍ଟି ଯାହା କହିବ ସେ ସେୟା ହିଁ କରିବାକୁ ବାଧ୍ୟ। ତ ମୁଁ ସେଥିପାଇଁ ବାଧ୍ୟ ହେଉଥିଲି।
ଆଚ୍ଛା, ଆପଣ ଆଉ ଗୋଟେ ଯେଉଁ ଅଭିଯୋଗ ଆଣିଛନ୍ତି ଥାନାରେ, ସେ ଆପଣଙ୍କ ସହିତ ଶାରୀରିକ ରିଲେସନ୍ ରଖିଛି। ଯେତେବେଳେ ଆପଣ ପ୍ରଥମ ଆପଣଙ୍କୁ ନିଶା ଦେଇ ଶାରୀରିକ ରିଲେସନ୍ କରିଥିଲା, ପ୍ରଥମ ଶାରୀରିକ ରିଲେସନ୍ ସେ କଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ତ ସେ ତାକୁ ଦୂରେଇ ପାରିଥାନ୍ତେ, କେମିତି ଦୂରେଇ ପାରିଲେନି?
ନା, ମୁଁ ଏଇଥିପାଇଁ ଦୂରେଇ ପାରିଲିନି କି ସେ ମୋର ଫୁଟେଜ୍ କିଛି ରଖିଥିଲେ, ଯେଉଁଟାକି ସେ ମୋତେ କହିଥିଲେ କି ମୁଁ ତୁମେ ଜାଣିଛ ଆମ ଡକ୍ଟରମାନଙ୍କର କେତେ ଥାଏ ସବୁ, ମାନେ ଯେଉଁଥିରେ ସେମାନେ ସର୍ଜରୀ ବଗେରା କରନ୍ତି, ତ ସେଇଗୁଡ଼ା ଦେଖିଛ ତ ସେଥିରେ ଦରକାର ହେଲେ ତୁମ ବେକରେ ବି ମୁଁ ଲଗେଇଦେବି।
ଆପଣ ଭୟରେ ତାଙ୍କ ସାଙ୍ଗେ ସମ୍ପର୍କ ରଖୁଥିଲେ?
ଭୟ ତ ଥିଲା। ଦେଖନ୍ତୁ, ଯେତେବେଳେ ମୁଁ ହେଉଛି ଗୋଟେ ଲେଡ଼ିଜ୍ ଆଉ ମୁଁ ଗୋଟେ ବିବାହିତା, ମୋର ସ୍ୱାମୀ ଅଛି, ପରିବାର ଅଛି, ତ ଓଭିୟସଲି ମୋତେ ଡର ଲାଗିବ ନା। ମୋର କିଛି ଫୁଟେଜ୍ ବି ତାଙ୍କ ପାଖରେ ଥିଲା।
ଆଚ୍ଛା, ଏବେ ଆପଣଙ୍କର ସ୍ୱାମୀଙ୍କର ପ୍ରତିକ୍ରିୟା କ'ଣ ଅଛି ଆପଣଙ୍କ ଉପରେ?
ଦୁବାଇରୁ ଫେରିବା ପରେ ତାଙ୍କର ସେଇଠି ରିଆଲିଟି ଜାଣିବା ପରେ ମୁଁ ଘରକୁ ଫେରିଥିଲି। ଆଉ ପାଖାପାଖି 15 ଦିନ ଖଣ୍ଡେ ମୁଁ ରୁମ୍ରୁ ବାହାରି ନଥିଲି, ଖାଇବା ପିଇବା ବି ଠିକ୍ସେ କରିନଥିଲି। ତ ମୋ ହଜବେଣ୍ଡଙ୍କର ସନ୍ଦେହ ହେଇଥିଲା, ସେ ମୋତେ ପଚାରିଥିଲେ।
କି କ'ଣ ହେଇଛି ଏମିତି, ତ ତମେ ଚୁପଚାପ ରହିବା ପିଲା ନୁହେଁ। ତ ସେଇଠି ମୁଁ ତାଙ୍କୁ ସବୁ ସତ କଥା ଖୋଲିକି କହିଥିଲି। ଆଉ ସେ ମୋତେ କହିଥିଲେ କି ଏଥିରେ ଡରିବାର କିଛି ନାହିଁ, ମୁଁ ତୁମ ସାଙ୍ଗରେ ଅଛି, ତମେ ଫାଇଟ୍ କର।
ଏବେ ସ୍ୱାମୀ ଆପଣଙ୍କ ସହିତ ପୁରା ଅଛନ୍ତି ଏ କେସ୍ରେ?
ହଁ, ମୋ ସ୍ୱାମୀ ବି ମୋ ସାଥିରେ ଅଛନ୍ତି। ସେ ଥିଲେ, ରହିବେ ଆଉ ଅଛନ୍ତି ବି।
ଦେଖନ୍ତୁ, ଆମେ ସିଧାସଳଖ ଭାବେ ତାଙ୍କ ପାଖରୁ ତାଙ୍କର ପ୍ରତିକ୍ରିୟା ପୁରା ଶୁଣିଲେ। କିନ୍ତୁ ବର୍ତ୍ତମାନ ସେ ସାହସ ବାନ୍ଧିଲେ କେତେବେଳେ? ଯେତେବେଳେ ତାଙ୍କ ପାରିବାରିକ ବିବାଦ ତୁଟିଲା ଆଉ ତାଙ୍କ ସ୍ୱାମୀଙ୍କ ସହିତ ଭଲ ସମ୍ପର୍କ ହେଲା, ସେତେବେଳେ ତାଙ୍କର ଯେଉଁ ମନର କଥା ସେ ସ୍ୱାମୀକି କହିପାରିଲେ। ଆଉ ସାମ୍ନାରେ ଯେଉଁ ଡକ୍ଟର ତାଙ୍କୁ ଭୟ ଦେଖାଉଥିଲା ବା ତାଙ୍କୁ ଯେଉଁ ତାଙ୍କର ଯେଉଁ ଫଟୋ ରଖିଛି, ଭିଡ଼ିଓ ରଖିଛି, ଏ ଯେଉଁ ଭୟ ଦେଖାଉଥିଲା, ସେ ଭୟରୁ ଦୂରେଇ ଆସିଲେ। ମହିଳା ଆଜି ଥାନାରେ ପହଞ୍ଚିଲେ ଏବଂ ଏକ ପ୍ରକାର ସେ ଗୋଟେ ନ୍ୟାୟ ପାଇଛନ୍ତି ବୋଲି ନିଶ୍ଚିନ୍ତ କହୁଛନ୍ତି ଆଜି, ଯେହେତୁ ଡକ୍ଟର ଉମରକୋଟରୁ ପୋଲିସ ଗିରଫ କରି ତାଙ୍କୁ ଜେଲ୍ ପଠାଇଛି। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।